ଜୟ ଗଣପତି ବାପ୍ପା, ଜୟ ଜଗନ୍ନାଥ। Welcome back to Rupashree Nayak vlog. Good morning, friends. ଏଇଟା ସକାଳ ଟାଇମ୍ 6 ବାଜିଥିଲା ଆଉ ଉଠିକି ପାଣି ଟିକେ ଗରମ କରିକି ପିଇ ଦେଇଥିଲି। ତାରପରେ ବାହାରି ଯାଇଥିଲି ଚାଲବାର୍କେ ରୁମମେଟ୍ ସାଙ୍ଗେ। ଏ ଦାଦିଟା କେତେ ବୁଢ଼ୀ ହେଲେନ, କିନ୍ତୁ ସବୁଦିନ ସକାଲୁ ସକାଲୁ ଏନ୍ତା ପାଇବ, ସବୁଦିନ ସାମାନ ସବୁ ଏନ୍ତା ଧରିକି ବିକୁଥିବାର। ସତେ ସେମାନେ କେନ୍ତା ନି ଥକବାର୍? ଆମେ ଥକି ଯାଉଛୁଁ ଲାଇଫ୍ରେ। ଆମକୁ ଫ୍ରଷ୍ଟ୍ରେସନ୍ ଲାଗ୍ସି, କାମ ଟିକେ ପଡ଼ିଗଲେ କେତେ ଇଏ ଲାଗ୍ସି, କିନ୍ତୁ ସେ ଏତେ ବୁଢ଼ୀ ହେଲେନ, ଫିର୍ ବି ଦେଖୁନ୍ କେତେ ସବୁଦିନ। ଏଇଟା ତାଙ୍କର ବୋଲିକି ନାଇଁ, ସଭେ ବହୁତ ଜଣ ଏନ୍ତା ଅଛନ୍ ଯିଏକି ଏନ୍ତା ପରିଣତ ବୟସରେ ବି କାମ କରୁଛନ୍, ଗରିବୀ ଲାଗି ରହୁ, ପେଟ୍ ଲାଗି ରହୁ। ମୁଇଁ ତାଙ୍କଠାନୁ ଟିକେ ମିକ୍ସ ବାଲା ଶାଗ୍ ନେଇକି ପଲେଇ ଆସିଥିଲି ଆଉ ତାର୍ ସାଙ୍ଗେ ନାସ୍ତା। ୟୋଗା ଆଉ ମେଡ଼ିଟେସନ୍ ଏଇଟା କେତେ ଜରୁରୀ ଏ, ଏଇଟା ସବକୁ ଜଣା ଅଛି। ଆମର୍ ବିଜି ସିଡ୍ୟୁଲ୍ରୁ ଟିକେ ଟାଇମ୍ ବାହାର କରିକିଲା ଆପଣମାନେ ବି ଟ୍ରାଏ କରୁନ୍। ମୁଇଁ ବି ଟ୍ରାଏ କରୁଛେଁ, ଟିକେ କମ୍ ଟାଇମ୍ ହଉ ପଛେ, କିନ୍ତୁ ଧୀରେ ଧୀରେ ମୋର୍ ଲାଇଫ୍ରେ ଏଡ଼୍ କରବାର୍ ଲାଗି ଚାହୁଁଛେଁ ଏଇ ଜିନିଷଟା। ତ ସେଥିର୍ଲାଗି ଏଥର ଟିକେ ଷ୍ଟାର୍ଟ କରିଛେଁ ଆଉ କରବାର୍ ଦ୍ୱାରା ବହୁତ ଭଲ୍ ଲାଗୁଛେ, ଦିନ ସାରା ଆକ୍ଟିଭ୍ ଲାଗୁଛେ ଆଉ ମାଇଣ୍ଡ ବି ଭଲ୍ ରହେସି। ତ ଭଲ୍ ଲାଗୁଛେ ମତେ, ସେଥିର୍ଲାଗି ଆପଣମାନେ ବି ଟ୍ରାଏ କରୁନ୍ ଆଉ ନିଶ୍ଚିତ ରୂପେ ନିଜର ବିଜି ସିଡ୍ୟୁଲ୍ ଲାଇଫ୍ରୁ ଟିକେ ଟାଇମ୍ କାଢ଼ିକିଲା ଧ୍ୟାନ, ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଏସବୁ ଲାଇଫ୍ରେ ଏଡ଼୍ କରୁନ୍। ଆଉ ଡେଲି ଡେଲି କରିପାରବାର୍ ଏଇଟା ଗୋଟେ ବି, ଇ ଜୁନୁନଟା ରହେବାର୍ ବି ଗୋଟେ ଅଲଗା ଏ, କାଏଁଯେ କି ଆମେ ଦିନେ ଦୁଇ ଦିନ କରିକି ଥକି ଯାଏସୁଁ, ହଦରି ଦେସୁଁ, କିନ୍ତୁ ନିଜେକେ ଟିକେ ମୋଟିଭେଟ୍ କରିକିଲା ଡେଲି କରବାରଟା ବହୁତ ଭଲ୍ ଏ। ଏବେର ଟାଇମ୍ରେ ସବକରି ଲାଇଫ୍ରେ ବହୁତ ସାରା ଫ୍ରଷ୍ଟ୍ରେସନ୍ ଥିସି, କାମର ପ୍ରେସର୍, ପଢ଼ାର ପ୍ରେସର୍, କିଏ ଯଦି କାଣା ହେଇଥିବା ଲାଇଫ୍ରେ, କିଛି ପ୍ରୋବ୍ଲେମ୍ ଆସିଥିବା, ସେ ସବୁ ଜିନିଷ୍ର ସବୁବେଲେ ମାଇଣ୍ଡରେ ଚାଲୁଥିସି। ତ ମାଇଣ୍ଡକେ କିଛି ରିଲାକ୍ସ ଦେବାର୍ ସେଟା ବି ଜରୁରୀ ଏ। ସବୁବେଲେ ଆମେ ଏନ୍ତା ଭାବୁଥିମା, ତାହେଲେ ତ ପାଗଲ ହିଁ ହେଇଯିମା। ତ ସେଥିର୍ଲାଗି ନିଜେକେ ହିଁ ଟାଇମ୍ ଦଉନ୍, ନିଜର୍ କେୟାର କରୁନ୍, ନିଜର୍ ଛୋଟ୍ ଛୋଟ୍ ଖୁସିକେ ଦେଖୁନ୍, ଲାଇଫ୍ରେ ସବୁ ଭଲ୍ ଭଲ୍ ହ୍ୟାବିଟ୍ ମାନେ ଏଡ଼୍ କରବାର୍କେ ଟ୍ରାଏ କରୁନ୍। ସକାଲୁ ସକାଲୁ ଯଦି ନାସ୍ତାଟା ମନ୍ ମୁତାବକ ମିଲିଯାଇଛେ, ତାହେଲେ ବଢ଼ିଆ ଲାଗ୍ସି। ଟିକେ ଦୂରକେ ଯାଇ ଲାଗ୍ସି, କିନ୍ତୁ ମୋର୍ ଫେଭରେଟ୍ ଚକେଲଟା, ଚକେଲ ପିଠାଟା ମିଲିଯାଏସି, ଯେନ୍ଟାକି ଗୁଟେଟାକେ ନେସି 5 ଟଙ୍କା। ଝୋଲଟା ବହୁତ ଟେଷ୍ଟି ରହେସି। ଆଜି ଆନିଥିଲି ସେଇଟା। ଆଉ ତାରପରେ ଲାଇବ୍ରେରୀ ଗଲି, 8ରୁ 12 ପାଖାପାଖି ପଢ଼ାପଢ଼ି କରିକିନା ରୁମ୍କେ ଆସିଯାଇଥିଲି, କାଏଁଯେ ଆଜି ଟିକେ ରାନ୍ଧବାର୍ ବି ଥିଲା। ବହୁତ ଦିନ ମନ ଲାଗୁଥିଲା ଦହି କଡ଼ି ଟିକେ ଖାଇବାର୍କେ, ସେଥିର୍ଲାଗି ଦହି କଡ଼ି ଟିକେ ବନେଇ ଦେଇଥିଲି। ଇଟା ମୋର୍ ଫେଭରେଟ୍ ଡିଶ୍ ଭିତରୁ ବି ଗୋଟିଏ। ଆଉ ତାର୍ ସାଙ୍ଗେ ସକାଲୁ ଆନିଥିଲି ଶାଗ୍ ଭଜା। ସେ ବିକୁଥିବା ଦାଦିଟା କହିଥିଲେ, ଶାଗ୍ ଭାଜବାର୍ ଟାଇମ୍ରେ ଲେସୁନ୍ ନି ଦେବୁ, ପରେ ଛେଚିକିଲା ସିଝୁଥିବା ଟାଇମ୍ରେ ଲେସୁନ୍ଟା ପକାବୁ ଆଉ ତାକେ ଶାଗ୍ ସାଙ୍ଗେ ସିଝବାର୍କେ ଦେବୁ, ଦେଖିବୁ କେତେ ଟେଷ୍ଟି ଲାଗ୍ସି ଶାଗ୍ଟା। ତାଙ୍କର୍ କଥା ମାନିକିଲା ମୁଇଁ ସେନ୍ତା କରିଦେଇଥିଲି ଆଉ ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଗର୍ କାଲର୍ ମାନେ ବହୁତ ବଢ଼ିଆ ହିଁ ରାନ୍ଧି ଜାନସନ୍। ଗରମ ଗରମ ଭଜା ହଉଥିବା ଶାଗ୍ ଆଉ ଗରମ ଥିବା ଆଉ ଖାଇବାର୍ ମଜା ତାର୍ ତ ନି କହୁନ୍, ବହୁତ ହି ବଢ଼ିଆ ଲାଗ୍ସି। ଲଞ୍ଚ ସାଙ୍ଗେ ଖାଇବାର୍ ଅପେକ୍ଷା ଏନ୍ତି ଗରମ ଗରମ ଖାଇବାର୍ ମଜାଟା ଅଲଗା ଏ ଆଉ ଦେହ ଲାଗିର୍ ବି ବହୁତ ଭଲ୍ ଏ। ଯେନ୍ସି ଶାଗ୍ ହଉ, ଗରମ ଗରମ ଖାଇ ହେଇଯିସି, କିନ୍ତୁ ସିତଲି ଗଲେ ଖାଇବାର୍କେ ମଜା ନି ଲାଗେ। ତାର୍ପରେ ଆମେ ବଢ଼ା ବଢ଼ି କରିକିଲା ଖାଇ ଦେଇଥିଲୁ। ଆମର୍ ରୁମମେଟ୍ ଦେଇଥିଲା ମତେ ଚିପ୍ସ ବି ଟିକେ। ଖାନା ପିନା ତ ୟମି ହେଇଥିଲା। ତାର୍ପରେ ମୁଇଁ ଖାନା ପିନା କରି ଟିକେ ରେଷ୍ଟ ନେଇ ବାହାରି ଗଲି ଲାଇବ୍ରେରୀକେ। ପଢ଼ାପଢ଼ି ସାରିକିଲା 8 ବଜି ଯାଇଥିଲା। ଦେଖୁନ୍ କେତେ ଅନ୍ଧାର ହେଇଛେ। ତ 8 ବଜେ ମୁଇଁ ବାହାରି ଗଲି ରୁମ୍କେ ଆସବାର୍କେ। ଆସ୍ଲା ବେଲେ ରାତି ଲାଗି ଡିନର୍ ଟିକେ କରବାର୍ ଲାଗି ଚନା ଝୋଲ୍ ଆନି ପକେଇଥିଲି। ଆଣ୍ଟି ଗୁଟେ ବହୁତ ବଢ଼ିଆ ଚନା ଝୋଲ୍ ବନାସନ୍, ତ ଚନା ଝୋଲ୍ ଆନିକିଲା ମୁଇଁ ଆସି। ହାଲକା ହାଲକା ବାରିଶ ପଡ଼ୁଥିଲା, ପାଗଟା ତ ବହୁତ ବଢ଼ିଆ ଲାଗୁଥିଲା। ଆସିକିଲା ମୁଇଁ ରୁଟି ତ ନି ଆନିଥାଇ, ସେଥିର୍ଲାଗି ରୁଟି ଟିକେ ବନେଇଦେଲି ଆଉ ଆନିଥିବା ଚନା ଝୋଲ୍। ଆଜିକା ଅଲଗା ଦିନ ଅପେକ୍ଷା ଆଜିକା ଟିକେ ଥିକନେସ୍ ଅଛି, ଯାହା ବି ହଉ। ହେଲେ ଅଲଗା ଦିନ ଝୋଲ୍ ହିଁ ଥିସି, ଚନା କମ୍ ଥିସି, ଝୋଲ୍ ଜାଦା ଥିସି, ଆଲୁ ଟିକେ ଅଧିକା ଥିସି। ଯାହା ବି ଖାଇ ପିଇକଲା ଆମେ ଫେରିକେ ପଢ଼ି ବସି ଯାଇଥିଲି। ରିଭିଜନଟା ତ ଜରୁରୀ ଏ। ଯାହା ବି ପଢ଼ିଥାଉଁ, ରିଭିଜନ୍ ନି କଲେ ଭୁଲି ଯିସି। ଏଇଟା ଖାଲି ମୋର୍ ବୋଲି ନାଇଁ, ସବକରି ଏ। ରିଭିଜନ୍ ଯେତେ ଥର କରିପାରିଲା ହେତେ ଭଲ୍ ଏ। ଆଉ ମୁଇଁ ମୋର୍ ଫେଲ୍ୟୁର୍ ଲାଇଫ୍ରୁ ଇଟା ହିଁ ଶିଖୁଛେଁ କି ମୁଇଁ ଥରେ ଦୁଇଥର ପଢ଼ିଦେସି ଆଉ ହେନ୍ତି ପଲେଇ ଯିସି ଏକ୍ଜାମ୍ ଦେବାର୍କେ, ଯେନ୍ଟାକି ବହୁତ ବଡ଼୍ ମିଷ୍ଟେକ୍ ଏ ମୋର୍, ଯେନ୍ଟାକି ମତେ ଏକ୍ଜାମ୍ ହଲ୍ରେ କନଫ୍ୟୁଜ୍ ଲାଗ୍ସି। ତ ବାର ବାର ରିଭିଜନ୍ଟା ବହୁତ ଜରୁରୀ ଏ।
ତ ଏତେ କହିକିଲା ମୋର୍ ଭିଡ଼ିଓଟା ଏଣ୍ଡ କରୁଛେଁ। ତାରପରେ ମୁଇଁ ଶୋଇଯାଇ।
ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଟିକେ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। Thanks for watching.